ସୁନାରେ ଖାଦ ମିଶୁଛି। ରାଜ୍ୟ ସରକାରଙ୍କର ଏପରି ତଥ୍ୟକୁ ଖଣ୍ଡନ କରିଛି ରାଜ୍ୟ ଜୁଏଲାରୀ ସଂଘ। କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ତଥ୍ୟକୁ ଖଣ୍ଡନ କରିଛି ସଂଘ। ଏକାଠି ହୋଇ ଗହଣା ବ୍ୟବସାୟୀମାନେ କହିଛନ୍ତି ଯେ ସରକାରଙ୍କର ଏପରି ତଥ୍ୟ ଯୋଗୁଁ ଗ୍ରାହକଙ୍କର ବହୁ ପ୍ରଶ୍ନର ସମ୍ମୁଖୀନ ହେବା ପାଇଁ ସେମାନଙ୍କୁ ପଡୁଛି। ଆଗାମୀ ଦିନରେ ମନ୍ତ୍ରୀ ଏଭଳି ବିବୃତ୍ତି ଦେବା ପୂର୍ବରୁ ଯତ୍ନବାନ ହେବେ ବୋଲି ସଂଘ ଆଶା ରଖିଥିବା ସାମ୍ବାଦିକ ସମ୍ମିଳନୀରେ କହିଛି।
ଆଉ ଯଦି କେହି ଠକାମି କରୁଛି, ତାହେଲେ ଆପଣଙ୍କ ଭିତରେ ଆକ୍ସନ।
ଏଇଟା ହେଲା ପୁରା ଏକଦମ ରେଡ୍ କାର୍ଯ୍ୟକ୍ରମ ମାପଚୁପ ବୈଧତା ଉପରେ କରାଯାଉଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏବଂ ସେ କାର୍ଯ୍ୟକ୍ରମକୁ ଆମ ଡିପାର୍ଟମେଣ୍ଟ ତରଫରୁ ତ୍ୱରାନ୍ୱିତ କରାଯାଇଛି। ଯେତେବେଳେ ବିଧାନସଭାରେ କଥା ଉଠିଲା, ସେଇ ଅନୁସାରେ ସବୁ ନାମୀ ଦାମୀମାନଙ୍କ ପାଖରେ ମଧ୍ୟ ରେଡ୍ କରିକି ଜଣାଗଲା ଯେ ସେମାନେ ମଧ୍ୟ ମାପଚୁପରେ କିଛି ନା କିଛି ତ୍ରୁଟି ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ଫାଇନ୍ କରୁଛୁ। ପାଖାପାଖି 40ଟି ଅର୍ଗାନାଇଜେସନକୁ ଏହି 10 ଦିନ ଭିତରେ ରେଡ୍ କରାହେଇଛି। ବିଗତ ଦିନମାନଙ୍କରେ ମଧ୍ୟ ରେଡ୍ କରାଯାଉଥିଲା। ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯାହା କେନ୍ଦ୍ରମନ୍ତ୍ରୀ ଗତକାଲି କହିଛନ୍ତି, Bureau of Indian Standards will be applied, hallmarking ହେବ, ଯେଉଁଥିରେ ମାନେ 12 କାରାଟ, 14 କାରାଟ, 22 କାରାଟର ଯେଉଁମାନେ ସୁନା ରଖିବେ, ବିକ୍ରି କରିବେ, ତାକୁ ମ୍ୟାଣ୍ଡେଟୋରିଲି ସେମାନେ ତାଙ୍କର ଦାମଟାକୁ ରଖିବେ। ସେଇଟା ଜାନୁଆରୀ 20 ତାରିଖ ଦିନ ନୋଟିଫିକେସନ ହେବ ଭାରତ ସରକାରଙ୍କ ଜରିଆରେ ଏବଂ 2021 ମସିହା ସୁଦ୍ଧା ଯିଏ ଯେତେ ସୁନା ରଖିଥିବେ, ତା ପରଠାରୁ ସେମାନେ ଉତ୍ତରଦାୟୀ ରହିବେ।